ରାଜ୍ୟକୁ ସାର ଯୋଗାଇବା ଦାବିରେ ବିଜୁ କୃଷକ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଆଜି ନୂଆପଡ଼ା ଜିଲ୍ଲା ବିଜୁ କୃଷକ ଜନତା ଦଳ ତରଫରୁ ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ଧାରଣା ଦେଇଥିଲୁ। ଏଥିପାଇଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ ଯେନ୍ କଥା କହିଥିଲେ, ଆଚ୍ଛା ଦିନ କଥା କହିଥିଲେ, କୃଷକମାନଙ୍କର ମୁହଁରେ ହସ ଫୁଟେଇବା କଥା କହୁଥିଲେ, କୃଷକମାନଙ୍କର କେବେ ଅଭାବ ନେଇ ରହେ ବୋଲି କହିଥିଲେ। କିନ୍ତୁ ଆଜି ସାରା ଓଡ଼ିଶାରେ ନୂଆପଡ଼ା ଜିଲ୍ଲାରେ ୟୁରିଆଠୁ ଆରମ୍ଭ କରି ଡିଏପିଠୁ ଆରମ୍ଭ କରି ପଟାସ ଆରମ୍ଭ କରି ସବୁ ସାରର ଅଭାବ ପରିଲକ୍ଷିତ ଦେଖାଇ ଦିଆଯାଉଛି। 9 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିବାର କଥା ଆମର ଜିଲ୍ଲାକେ, ଆମର ଓଡ଼ିଶାକେ, କିନ୍ତୁ ମାତ୍ର 2 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଆସିଛେ, ବାକି 4 ଲକ୍ଷ ମେଟ୍ରିକ୍ ଟନ୍ ଅନ୍ୟାନ୍ୟ ସାର ଆସିଛି। ବାକି ଯେନ୍ ବକିଆ ରହିଲା 4 ଲକ୍ଷ ମେଟ୍ରିକ୍ ଟନ୍, ତାର ଯୋଗୁଁ କିଷାନ ବର୍ତ୍ତମାନ ଯେନ୍ ଅସୁବିଧା ଭୋଗୁଛେ, କିଷାନ ଯେନ୍ ହାହାକାର ହଉଛେ, ପଇସା ଧରିକରି ବୁଲୁଛେ, ସାର ନେଇ ପାଇ ପାରବା। ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ ବିଜୁ ଜନତା ଦଳ କୃଷକ ଶାଖା ତରଫରୁ, ନୂଆପଡ଼ା ଜିଲ୍ଲା ତରଫରୁ। ଆମେ ଭାରତର ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେଇଛୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ତୁମେ ତୁରନ୍ତ ସାର ନ ଯୋଗେଇବ ତାହେଲେ ଏଇ ଆନ୍ଦୋଳନ ଗାଁ ଗହଳିରୁ ଆରମ୍ଭ ହେଇକରି ପୁରପଲ୍ଲୀରେ ଏ ଆନ୍ଦୋଳନଟା ଆହୁରି ତେଜିବ। ଏ ହେଉଛି ଆମର ଆହ୍ୱାନ।
କେନ୍ଦ୍ର ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ବିଜେଡି କହିଛି। ଦଳ ଅଭିଯୋଗ କରିଛି ଯେ ରୁଆ ବେଉଷଣ ଶେଷ ହେବା ପରେ ସାର ଯୋଗାଇ କେନ୍ଦ୍ର ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ହେଲେ ଚାଷ କାର୍ଯ୍ୟ ସମୟରେ ସାର ନିଅଣ୍ଟ ହେଉଥିବାରୁ ଚାଷୀ ନେତାମାନେ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଜିଲ୍ଲାପାଳ ସ୍ୱାଧାଦେବ ସିଂଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମାବେଶରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଅବନୀ ଯୋଶୀ, ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ସମ୍ପାଦକ ଲମ୍ବୋଧର ନିଆଲ, ବିଜେଡି ଯୁବ ସମ୍ପାଦକ ଟିଟୁ ପଣ୍ଡା, ଭଗତ ମାଝୀ, ସୁଧୀର ମିଶ୍ର, ହେମନ୍ତ କର ଓ ସୀତୁ ବୋଧଙ୍କର ପ୍ରମୁଖ ସାମିଲ ହୋଇଥିଲେ। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।